ବୋରିଗୁମା ସହରର ଟ୍ରାଫିକ୍ ଛକ ନିକଟରେ ବୁଲିଲା ବୁଲଡୋଜର। ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। କୋରାପୁଟ ଜିଲ୍ଲା ବୋରିଗୁମା ସହର ଦେଇ ଦୁଇଟି ଜାତୀୟ ରାଜପଥ ଏବଂ ଗୋଟିଏ ରାଜ୍ୟ ରାଜପଥ ସଂଯୋଗ କରୁଥିବା ବେଳେ ପ୍ରତିଦିନ ହଜାର ହଜାର ଗାଡ଼ି ମୋଟର ଚଳାଚଳ ହୁଏ। ସେପଟେ ଛତିଶଗଡ଼ରେ ଏନ୍ଏମ୍ଡିସି ଆରମ୍ଭ ହୋଇଛି। ତାହା ପାଇଁ ପ୍ରତିଦିନ ଭାରିଯାନ ଚଳାଚଳ ହୁଏ। ଟ୍ରାଫିକ୍ ଛକ ନିକଟରେ ଲୋକେ ଜବରଦଖଲ କରି କୋଠାଘର, ଦୋକାନ କରିଥିଲେ। ଫଳରେ ପ୍ରତ୍ୟେକ ଦିନ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଥିଲା। ଲମ୍ବା ଲମ୍ବା ଟ୍ରେଲର ଟ୍ରାଫିକ୍ ଛକ ନିକଟରେ ମୋଡ଼ିବା ପାଇଁ କଷ୍ଟ ହେଉଥିଲା। ବହୁ ବର୍ଷ ଧରି ଟ୍ରାଫିକ୍ ସମସ୍ୟା ସମ୍ପର୍କରେ ଗ୍ରାମବାସୀ ଅଭିଯୋଗ କରି ଆସୁଥିଲେ। ଶେଷରେ ଅପେକ୍ଷାର ଅନ୍ତ ଘଟିଛି। ବୋରିଗୁମା ଟ୍ରାଫିକ୍ ଛକ ନିକଟରେ ଜବରଦଖଲକୁ ଉଚ୍ଛେଦ କରାଯାଇଛି।
ଏ ଚା ଦୋକାନ ଗୋଟେ ଚଳୁଥିଲୁ ସାର୍, 50-60 ବର୍ଷ ବାପା ମୂଳ ଆମେ ଥିଲୁ। ଏବେ ରୋଡ଼କୁ ଆମେ ପଳାଇଲୁ। ସରକାରର କ'ଣ ସାହାଯ୍ୟ ଟିକେ ମିଳିଲେ ଭଲ ଥାଏ। ହଠାତ୍ ଭାଙ୍ଗିଦେଲେ। ଆମକୁ କେବଳ 24 ଘଣ୍ଟା ଏକା ଟାଇମ୍ ଦେଲେ। ବଞ୍ଚିବ କେମିତି ସାର୍? କେଉଁଟା ଗୋଟେ ସରକାରର ଆଦାୟ କ'ଣ ହେଇଥିଲେ ଭଲ ଥାନ୍ତା। ପୁରା 50-60 ବର୍ଷ ହେଇଯିବ ବାପା ମୂଳଠୁ, ତାପରେ ମୁଁ କଲି। ତାପରେ ପତ୍ର ନେଇନା କେଉଁ ଭଟ୍ଟା ରଖୁଛୁ ସାର୍, ଜାଗା ତ ନାହିଁ ଘରେ ବି ରଖିବା ପାଇଁ। ତହସିଲଦାର ନାହିଁ ସାର୍। ତହସିଲଦାର ସକାଳୁ ଆସିକି 8ଟା ବେଳେ ପୁରା କହିଲେ ଯେ ଇମିଡ଼ିଏଟଲି 2 ଘଣ୍ଟା ପରେ ଭାଙ୍ଗି ଦିଅନ୍ତୁ ବୋଲି କହିଲେ। ମୋର ଦୋକାନ ତ 2-3 ଦିନ ବନ୍ଦ ଥିଲା, ମୁଁ ଜାଣିନାହିଁ। ସଡନଲି ଭାଙ୍ଗ ବୋଲି କହିଲେ। ବଡ଼ ହଇରାଣ ହେଇଯାଉଛି, ଆଉ କ'ଣ କରିବା ସାର୍? ଏବେ ନାଇଁ, ସରକାରର କ'ଣ ଆଦାୟ ଟିକେ ଜାଗା ଫେଗା ଟିକେ ଗୋଟେ ଦେଇଥିଲେ ଦୋକାନ ବାଡ଼ି କରିଥାନ୍ତୁ ବୋଲୁଥିଲି ସାର୍।
ଏଇଟା ଯେଉଁ NH 26 ଆଉ 63ର ଏଇଟା ବୋରିଗୁମାଟା ହେଉଛି ଛକ ପଏଣ୍ଟଟା। ଏଇ ଜାଗାରେ ଟ୍ରାଫିକ୍ ବହୁତ ଗହଳି ହେଉଥିଲା ଆଉ ଏନ୍ଏଚ୍ର ବର୍ତ୍ତମାନ ରୋଡ଼ଟା ୱାଇଡନିଂ କରାହେଉଛି, ସେଥିପାଇଁ ଏନକ୍ରୋଚମେଣ୍ଟ ଏଭିକ୍ସନ୍ କରାହେଉଛି। ନାଇଁ, ଦୋକାନ ତ ବର୍ତ୍ତମାନ ଉଠା ହେଇନାହିଁ। ଯେଉଁଟା ଏମାନେ ଯେଉଁ ଆପଣ ଦେଖୁଛନ୍ତି ରାଇଟ୍ ସାଇଡ଼୍ ଯେଉଁ ବିଲ୍ଡିଂ ଅଛି, ସେମାନଙ୍କର ଲ୍ୟାଣ୍ଡ ଆକ୍ୱିଜିସନରେ ତାଙ୍କ ଜାଗାଟା ଯାଇଛି। ତାଙ୍କର କମ୍ପେନସେସନ୍ ମଧ୍ୟ ତାଙ୍କୁ ଦିଆହେଇଛି। ଦିଆହେଲା ପରେ ଆମେ ଡ୍ୟୁ ପ୍ରୋସିଡ଼ିଓର ଫଲୋ କରିକି ଏଭିକ୍ସନ୍ କରୁଛୁ। କୌଣସି ପ୍ରକାର ଉତ୍ତେଜନା ସୃଷ୍ଟି ହେଇନାହିଁ, ସବୁ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି।
ତେବେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବୋରିଗୁମା ତହସିଲଦାର ସବ୍ୟସାଚୀ ଜେନାଙ୍କ ଉପସ୍ଥିତିରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଉଠା ଦୋକାନୀ ଦୋକାନ କରି ଜୀବିକା ନିର୍ବାହ କରିଥିଲେ। ସେମାନଙ୍କୁ ତୁରନ୍ତ ଥଇଥାନ କରାଯାଉ ବୋଲି ଗ୍ରାମବାସୀ କହିଛନ୍ତି।
ଦେଖନ୍ତୁ, ବୋରିଗୁମା ଦୁଇ ଗୋଟି ଜାତୀୟ ରାଜପଥ ଏବଂ ଗୋଟିଏ ରାଜ୍ୟ ରାଜପଥକୁ ସଂଯୋଗ କରୁଛି। ବୋରିଗୁମାର ଟ୍ରାଫିକ୍ ସମସ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଗାଡ଼ି ମଟର, ଭାରି ଯାନ, ଏବେ NMDC ହେଇଯିବା ପରେ ଭାରି ଯାନ ବହୁ ମାତ୍ରାରେ ଯିବା ଆସିବା କରୁଛି। ସବୁବେଳେ ବୋରିଗୁମା ଟ୍ରାଫିକ୍ ଛକରେ ଟ୍ରାଫିକ୍ ସମସ୍ୟା ଲାଗି ରହିଛି। ସରକାରଙ୍କର ଏଇ ଯେଉଁ ନୂତନ ଭାବରେ ଗୋଟେ ସୁନ୍ଦର ଟ୍ରାଫିକ୍ ଛକର ପରିକଳ୍ପନାକୁ ଆମେ ବୋରିଗୁମା ଗ୍ରାମବାସୀ ସ୍ୱାଗତ ଜଣାଉଛୁ। କିନ୍ତୁ ପ୍ରଶାସନ ପାଖରେ ଆମେ ଏତିକି ବିନମ୍ର ଅନୁରୋଧ କରୁଛୁ, ଯେଉଁ ଛୋଟ ଛୋଟ ଦୋକାନୀବାଲା, ଉଠା ଦୋକାନୀବାଲା ରାସ୍ତା କଡ଼ରେ ସେମାନଙ୍କର ଜୀବିକା ନିର୍ବାହ କରୁଥିଲେ, ସେମାନଙ୍କର ବର୍ତ୍ତମାନ ସବୁ ଦୋକାନ ବଜାର ଭାଙ୍ଗିଦେବା ପରେ ତାଙ୍କର ଜୀବନ ଜୀବିକା ଉପରେ ପ୍ରଭାବିତ ହେଇଛି। ସେଥିପାଇଁ ପ୍ରଶାସନକୁ ଆମେ ବିନମ୍ର ଅନୁରୋଧ କରୁଛୁ, ସେମାନଙ୍କର ପୁନର୍ଥଇଥାନର ବ୍ୟବସ୍ଥା କରିବେ।
ବୋରିଗୁମାର ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।